Guys, good morning, welcome back to the channel. ମୁଁ ବାସୁଦେବ, ଆପଣ ଦେଖୁଛନ୍ତି ଶ୍ୟନ୍ତିବାବୁ ବ୍ଲଗ୍। ଏବେ ଟାଇମ୍ ହେଇଛି 5:30। ମୁଁ ରେଡ଼ି ହେଇକି ପୁରା ବାହାରି ଆସିଛି। ଏବେ ଆମେ ଯାଉଛୁ ଜଗତସିଂହପୁର ପୂର୍ବରୁ ଟିକେ ବିରୁଡ଼ି ବୋଲି ଗୋଟେ ଜାଗା ଅଛି। ସେଠି ଗୋଟେ ଛୋଟ କ୍ୟାମ୍ପ ଅଛି। ଯେମିତି ଜାଣନ୍ତି, ଏବେ ଆମର ହେଲ୍ଥ କ୍ୟାମ୍ପ ଚାଲିଛି ଲଗାତାର। ତ ଆଜି ସେ ଜାଗାକୁ ଯାଉଛୁ। ମୋ ସହ ଅଛନ୍ତି ଆମର ଗୀତା ଦିଦି, ଆଉ ବାଟରେ ଯିବେ ରଞ୍ଜନ ଆଣ୍ଡ ବବୁଲାଇ ମଧ୍ୟ ତାଙ୍କ ଟିମ୍ ନେଇକି ବାହାରିବେ। ତ ଏବେ ବାହାରିବା ଆମେ ସେ ଜାଗା ପାଇଁ। ଆଉ ଆଜି ଟିକେ ଅନୁଭୂତି ଅଲଗା ପ୍ରକାର ହେବ, ଯେହେତୁ ଦୂର ଜାଗା ଯାଉଛୁ ଆଉ କୁହୁଡ଼ି ମଧ୍ୟ ଏବେ ହେଇଛି। ଆପଣମାନଙ୍କ ସହ ସେୟାର କରିବି କେଉଁଠି ଆମେ ଖାଇଲୁ, କେମିତି ରହିଲା ଆଜି ଆମର ଏକ୍ସପିରିଏନ୍ସ ଜଗତସିଂହପୁର ଲାଇନ୍ରେ। ତ ଆପଣଙ୍କ ସହ ସେୟାର କରିବି। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କରିବେ, ଭଲ ନ ଲାଗିବ ବିଲକୁଲ ବି ଲାଇକ୍ କରିବେନି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେନି ଆଉ ବେଲ୍ ଆଇକନ୍ ଜମା ବି ଦବେଇବେନି। ଠିକ୍ ଅଛି, ଚାଲନ୍ତୁ ଆମେ ଯିବା, ଆଉ ଲେଟ୍ କରିବାନି। ତ ଏଇ ପେଟି ହେଉଛି ବବୁଲାଇ ନେଇକି ଯିବେ, ଆଉ ଏଇ ଜିନିଷ ଆମେ ନେବୁ। ଆଉ ଆମର ଗୀତାଦି ମଧ୍ୟ ପଳେଇ ଆସିଲେଣି। ଆଉ ଏବେ ବାହାରି ଯିବା। ଏବେ ଗାଡ଼ି ଅପେକ୍ଷା କରୁଛୁ, ଗାଡ଼ି ଆସୁଛି। ଲେଟ୍ କରିବାନି, ପଳେଇବା, କାହିଁକିନା ଦୂର ବାଟ ଯେହେତୁ। ରଞ୍ଜନ କାଲି ଯାଇଥିଲା, ତାଙ୍କ ଉପରେ ଚିଡ଼ଚିଡ଼ି ଲେଟ୍ ହେଲା ଆଉ ଚିଡ଼ଚିଡ଼ି ହେଉଛନ୍ତି। ଆଜି ଆମେ ଟାଇମ୍ରେ ପହଞ୍ଚିବାକୁ ଚେଷ୍ଟା କରିବୁ, ବଟ୍ ଦେଖିବା କ'ଣ ହେଉଛି। ଗାଡ଼ି ଆସିନି ଏଯାଏଁ। ସେ ତାଙ୍କ ଗାଡ଼ି ନେଇକି ଚାଲିଲେ, ଆମେ ଆମ ଗାଡ଼ିକୁ ଅପେକ୍ଷା କରୁଛୁ। ଆଉ ପାଖାପାଖି ହେଇଗଲାଣି, ଆସୁଛି ଗାଡ଼ି ଆମର। ତ ଗାଇସ୍, ଆମ ଗାଡ଼ି ଆସିଗଲା। ଏବେ ଆମେ ଯିବା। ଆଜି ଆମର ଓହୋ, ତ ଗାଡ଼ିରେ ବହୁତ ସ୍ପେସ୍ ଅଛି। ରଞ୍ଜିଆ ବାଟରୁ ଯିବ। ହଁ ବା, ବିରୁଡ଼ି ଯିବା, ଜଗତସିଂହପୁର ବିରୁଡ଼ି। ତ ଚାଲନ୍ତୁ ଯିବା। ମହେଶ ବାବୁ ରିଟର୍ନ। ସେକର ସେଇଟା ଆସ। ତମେ ତ ଜାଣୁନ ଆଉ। ତ ଫାଇନାଲି ଆମ ପାଖରେ ଆସି ପହଞ୍ଚିଗଲେ ଆମର ମହେଶ ବାବୁ। ତ ଗାଇସ୍, ଏ ହେଉଛି ଆମର ଜୟଦେବ, ଏଇଟା କୋଉ ବିହାର? ଏଇଟା ଆଚାର୍ଯ୍ୟ ବିହାର ଛକ। ତ ଏବେ ଆମେ ବାହାରୁଛୁ, ଚାଲିଲୁ। ଆଉ କୁହୁଡ଼ି ମଧ୍ୟ ହେଇଛି, ଆଉ ଟିକେ ଥଣ୍ଡା ଥଣ୍ଡା ମଧ୍ୟ ଲାଗୁଛି। ଆଜି ଟିକେ ସାରା ଟିକେ ମଜାମସ୍ତି କରିବା, ଯେହେତୁ ଦୂର ଜାଗା ଯାଉଛୁ। ଆଉ ଗୋଟେ ବଢ଼ିଆ ହୋଟେଲ ଦେଖିକି ଖାଇବା ଭାଇ, ଯାହା ହେଇଯାଉ ଭାଇ, ଖାଇବା ପାଇଁ ତ ଖଟୁଛି, ଆଉ କ'ଣ ଦରକାର ଜୀବନରେ? ଯଦି ଭଲ ନ ଖାଇବ ଆଉ କ'ଣ? ବଢ଼ିଆ ହୋଟେଲ ଖାଇବା, ଆଉ ଯଦି ହେଲା ସ୍ପେଶାଲି ପଖାଳ ଟ୍ରାଏ କରିବା ଆଜି। ତ ଖରାଦିନ ଜଷ୍ଟ ଆରମ୍ଭ ହେଇ ଆସୁଛି, ସ୍ପେଶାଲ ପଖାଳ ଟ୍ରାଏ କରିବା ଆଉ ଆପଣମାନଙ୍କ ସହ ସେୟାର କରିବି କେମିତି ରହିଲା ଆଜି ଆମର ଏକ୍ସପିରିଏନ୍ସ। ତ ଚାଲନ୍ତୁ ଆମେ ଯିବା। ତ ଗାଇସ୍, ଦେଖନ୍ତୁ, ପୁରା ରାସ୍ତା ସାଇଡ଼୍ରେ ଆମେ ଯାଉଛୁ। ମାନେ ଏବେ କେତେ କୁହୁଡ଼ି ହେଇଛି, କିଛି ଦେଖାଯାଉନି। ମାନେ ପୁରା ଏଇଟା ବଣ ଜଙ୍ଗଲ ଏରିଆ, ଜଙ୍ଗଲ ନା ଘର ଅଛି, ଟୋଟାଲ୍ କିଛି ତ ଜଣାପଡ଼ୁନି। ପୁରା ରାସ୍ତା ସାଇଡ଼୍ରେ ପୁରା ଗଛ ଫଛ ଅଛି। କେତେ କୁହୁଡ଼ି ଆସି 7:30 ହେଲାଣି, କେତେ କୁହୁଡ଼ି, ଦୋକାନ ଫୋକାନ କିଛି କ୍ଲିଅର୍ ଜଣାପଡ଼ୁନି। ଆଗରେ ଗାଡ଼ି ଯାଉଛି। ଚାଲନ୍ତୁ ଯିବା। ଟୋଟାଲ୍ କିଛି ଦେଖାଯାଉନି। ଏଇ ତା ବାଇଶ। ତ ଗାଇଜ୍, ଏବେ ଆସିକି ବିରିଡ଼ିରେ ପହଞ୍ଚିଗଲୁ ଆମେ। ଆଉ ଟାଇମ୍ ବହୁତ ଜଲ୍ଦି ପହଞ୍ଚିଗଲୁ। ଭାବିଥିଲୁ ଲେଟ୍ ହେବ ବୋଲିକି ରଞ୍ଜନ ପାଇଁ, କିନ୍ତୁ ଲେଟ୍ ହେଲାନି, ବହୁତ ଜଲ୍ଦି ପହଞ୍ଚିଗଲୁ। ତାଙ୍କର ବି ଷ୍ଟାଫ୍ କିଏ ଆସିନାହାନ୍ତି। କୁହୁଡ଼ି ତ ପ୍ରବଳ ହେଇଛି। ଆଉ ଆମେ ଟିକେ ବାହାରେ ବୁଲାବୁଲି କରୁଛୁ। ଆଉ ତାଙ୍କ ଷ୍ଟାଫ୍ ଆସିଲେ ଆମର କ୍ୟାମ୍ପ ଷ୍ଟାର୍ଟ ହେବ। ଆଉ ଏଇଟା ହେଉଛି ସେ ଇଲେକ୍ଟ୍ରି ଅଫିସ୍। ମାନେ ଆପଣ ଯେଉଁ ଇଲେକ୍ଟ୍ରି ଅଫିସ୍ ଯାଆନ୍ତୁ ନା କାହିଁକି, ଦେଖିବେ ସବୁ ଯାକ ବାହାରେ ସବୁ ନୂଆ ପୁରୁଣା ସବୁ ଖୋଲା ହେଇକି ଥୁଆ ହେଇଥିବ। କେତେକ କାମ ହେବ, କେତେକ ନୂଆ ଥିବ। ଏସବୁ ଏଇଟା ସବୁ ନୂଆ ନା ପୁରୁଣା? ଏଗୁଡ଼ା ନୂଆ ନା? ସବୁ ନୂଆ ଅଛି। ଆଉ ସବୁ ଲାଗିବ, ଯେଉଁଠି ସବୁ ଆସିବ ଲାଗିବା ପାଇଁ ଲାଗିବ। କେତେ ବଡ଼ ଇଲେକ୍ଟ୍ରି ଅଫିସ୍ ଦେଖନ୍ତୁ ଏଠି। ଟୋଟାଲି ଏରିଆଟାରେ ପୁରା ଦେଖନ୍ତୁ ଖାଲି। ତ ଏଇ ତଳେ କ୍ୟାମ୍ପ ପାଇଁ କହୁଥିଲେ, କିନ୍ତୁ ଆମେ ଉପରକୁ ଆସିଛୁ କ୍ୟାମ୍ପ ପାଇଁ। ଆଉ ଏଇ ରୁମ୍ରେ ଆମର ଷ୍ଟାର୍ଟ ହେବ କ୍ୟାମ୍ପ। ରଞ୍ଜନ, ତୁରନ୍ତ ଫଟାଫଟ ରେଡ଼ି କର ସବୁ ଜିନିଷ। ହେଲ୍ପର ତୁମେ ଆଜି ମୋର। ତ ଗୀତାଦି ସେଠି ରହିବେ, ଆମେ ରହିବୁ ଏଠି। ମୁଁ ବସି ସେ ବଡ଼ ଟେବୁଲରେ, ବଡ଼ ଚେୟାରରେ ମୁଁ ବସି, ବଡ଼ ସାର୍ ରଞ୍ଜନର ଏଇଟା। ଏଇଠି ବସିବେ ଯେଉଁମାନେ ବ୍ଲଡ଼ ଦେବେ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା କ୍ୟାମ୍ପ। ତ 10ଟା ହେଇ ବାଜିବ ଏବେ, ପାଖାପାଖି 10ଟା ହେଲାଣି। ଏବେ ଆମକୁ ଦେଇଛନ୍ତି ଟିଫିନ୍ ଖାଇବା ପାଇଁ।
ଏ ଦେଖନ୍ତୁ, ଦେଇଛନ୍ତି ଆମକୁ ଇଟିଲି ତରକାରୀ, ତା ସହିତ ଦେଇଛନ୍ତି କଦଳୀ। ମାନେ ସେକଣ୍ଡ ଲାଇନ୍ ଦେଉଥିଲେ, ବରା ହେରିକା ଦେଉଥିଲେ, ଯେଉଁଟାକି ଭଲ ନୁହଁ ବିଲକୁଲ ବି। କୋଲେଷ୍ଟ୍ରଲ୍ ସେମିତି ବଢ଼ିଯାଉଛି ଆମର। ଆଜି ଯାହା ବଢ଼ିଆ ଖାଇବାଟେ ଦେଇଛନ୍ତି। ଆଉ ଗୀତା ଦେଇ ଖାଇସାରିଲେଣି, ଆଉ ଗୋଟେ ଟୋକା ଖାଉଛି। ଖାଲି ତ ଧନ ସାଙ୍ଗରେ କନ କନ। ଆଉ ଠିକ୍ ଅଛି, ଆମେ ଖାଇଦେବା। ଆଉ ଏବେ 10ଟା ବାଜିଲାଣି, ଆଉ 2 ଘଣ୍ଟା ଭଳିଆ ଲାଗିବ ମେ ବି। 2 ଘଣ୍ଟା ପରେ ସରିଲା ପରେ ଆମେ ବାହାରିବା। ଆଉ ଆପଣଙ୍କୁ ଅପଡ଼େଟ୍ ଦେଉଛି। ଖାଇବା ଏବେ। ତ ଇଟଲି ତରକାରୀ ପୁରା ବଢ଼ିଆ ବଢ଼ିଆ ଅଛି, ଆଉ ଇଟଲି ପୁରା ସଫ୍ଟ ଅଛି। ଆରେ ବା, ଖାଇଦେବା ଆଉ। ହଁ। ତ ଫାଇନାଲି ଆମ କ୍ୟାମ୍ପ ସରିଗଲା। ଏବେ ଆମେ ବାହାରୁଛୁ ପ୍ୟାକିଂ କରିକି ଆମ ଅଫିସ୍ ଅଭିମୁଖେ। ବାଟରେ ଗୋଟେ ବଢ଼ିଆ ଜାଗା ଦେଖିକି ଖାଦ୍ୟ ଗ୍ରହଣ ଟିକେ କରିବା, ତାପରେ ଯିବା ଅଫିସକୁ। ତ ଚାଲନ୍ତୁ, ତ ମୁଁ ଆପଣଙ୍କୁ ହୋଟେଲ ପାଖରେ ଦେଖାଉଛି ଆମେ କେଉଁ ହୋଟେଲରେ ଖାଉଛୁ ଆଉ କ'ଣ ଖାଉଛୁ। ତ ଫାଇନାଲି ଏଇ ଗୋଟେ ହୋଟେଲ ଦେଖି ରହିଛୁ ଦହି ପଖାଳ ଖାଇବା ପାଇଁ। ଆଉ ଏଠି ମଧ୍ୟ ଦହି ପଖାଳ ଅଛି। ଅବଶ୍ୟ ଖରା ଷ୍ଟାର୍ଟ ହେଇନି, ଫିର୍ ବି ଦହି ପଖାଳ ମିଳିଯାଉଛି। ଲୋକ ଅଛନ୍ତି, ଭିଡ଼ ଅଛି। ଦହି ପଖାଳ କେତେଟା ଦହି ପଖାଳ କହିଦିଅ, ଗୀତା ଦେଇ ପଚାରି କହିଦିଅ। ଦି ଜଣଙ୍କର ଦିଟା ଦିଟା। ହଁ, ବାସ୍ ବାସ୍। ତ ଫାଇନାଲି ଆମର ସ୍ପେଶାଲ ଦହି ପଖାଳ ପ୍ଲେଟ୍ ଆସିଗଲା। ତ ତା ଦେହରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆଇଟମ୍ ଦେଇଛନ୍ତି: ଭଜା, ଚିଲି କୋବି, ଶାଗ, ପାମ୍ପଡ଼, ମାଛ, ସାଲାଡ଼, ଖଟା। ଠିକ୍ଠାକ୍ ଅଛି ଭାଇ, ପ୍ଲେଟ୍ଟା ପୁରା ଫୁଲଫିଲ୍ ଦେଖାଯାଉଛି। ତ ଏବେ ଆମେ ଟେଷ୍ଟ କରିବା ଆଉ କହିବା। ଚିଲି କୋବି, ଶାଗ, ଚିପ୍ସ, ସାଲଡ଼। ଖରାଦିନ ଷ୍ଟାର୍ଟ ହେଇନି, ତଥାପି ଆମକୁ ପଖାଳ ମିଳିଯାଉଛି, ତା ସହିତ ଏଭଳିଆ ଆଇଟମ୍ ମିଳୁଛି। 1, 2, 3, 4, 5, 7, 8 ପ୍ରକାର ଦେଇଛନ୍ତି। ପାମ୍ପଡ଼ ମିଶେଇକି 8 ପ୍ରକାର ଦେଇଛନ୍ତି। ଗୋଟେ ଭେଜ୍ ଥାଳି ପାଇଁ ବହୁତ କ୍ୱାଣ୍ଟିଟି ଦେଇଛନ୍ତି ବି। ତା ସହିତ ବଢ଼ିଆ ଲାଗୁଛି ଟେଷ୍ଟ, ସବୁ ଜିନିଷର ଟେଷ୍ଟ ଅଛି, କ୍ୱାଣ୍ଟିଟି ଆଉ କ୍ୱାଲିଟି ବଢ଼ିଆ ଅଛି। ମେନ୍ କଥା ହେଲା ଖରାଦିନ ଷ୍ଟାର୍ଟ ହେଇନି, ପଖାଳ ମିଳିବ, ସେଇଟା ହେଉଛି ବଡ଼ ବଡ଼ କଥା। ମାନେ ଷ୍ଟାର୍ଟ ହେଇନି ଖରାଦିନ, ଫିର୍ ବି ମିଳିଯାଉଛି ପଖାଳ। ଠିକ୍ ଅଛି, ଏବେ ଖାଇବା ଆମେ। ଭଜାଟେ ଟ୍ରାଏ କରିବା। ରଜେଇ ହୋଟେଲରେ ଖାଇଲୁ ପଖାଳ, ନନଭେଜ୍ ତ ସବୁ ଠିକ୍ ଥିଲା, କେବଳ ପଖାଳରେ ଯେଉଁ ଥିଲା ଦହି, ବିଲକୁଲ ବି ଦହି ନଥିଲା। ଖାଲି ତେଲ ମାରିକି ଦେଇଛନ୍ତି କରିକି, ନହେଲେ ବିଲକୁଲ ବି ଦହି ନାହିଁ। ଆଉ ପଖାଳ ଟେଷ୍ଟ ଏତେ ଖାସ୍ ନଥିଲା। ଆଉ ସାଇଡ଼୍ ଆଇଟମ୍ ସବୁ ଠିକ୍ଠାକ୍ ଥିଲା, ପ୍ରାଇସ୍ ହିସାବରେ ଭଲ ଥିଲା, କିନ୍ତୁ ପଖାଳ ବିଲକୁଲ ଭଲ ନଥିଲା। ଆମେ ଏକ୍ସପେକ୍ଟ କରିଥିଲୁ କି ଖରାଦିନ ଆସିଲାଣି, ଏବେ ପଖାଳ ଟିକେ ଖିଆ ହେବ, ଦହି ପଖାଳ, କିନ୍ତୁ ଦହିରେ ଦହି ତ ନଥିଲା ଆଉ ପଖାଳରେ ଦହି ନଥିଲା। ଠିକ୍ ଅଛି, ଯାହା ଯେମିତି ହଉ ଖାଇ ତ ଦେଲେ। ତ ଏବେ ଆମେ ଯାଉଛୁ ଅଫିସକୁ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି କରିପାରିବେ ସେୟାର ଟିକେ କରିବେ ତ ଅତି ସୁନ୍ଦର ହେବ, ନହେଲେ ନାହିଁ। ଆଉ ଧନ୍ୟବାଦ।